ଆଜି କୋଟିଏ 2 ଲକ୍ଷ ସୁଭଦ୍ରା ଭଉଣୀଙ୍କ ପାଖେ 5000 କୋଟି ଟଙ୍କା।
ମହିଳାଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା।
ମୋବାଇଲ ଅଛି ତ? ଟିକେ ମୋବାଇଲ ହାତରେ ଟିକେ ଦେଖେଇଲେ, ଅଛି ତ?
ପୁରୀରୁ ଚତୁର୍ଥ କିସ୍ତି ଟଙ୍କା ପଠାଇଲେ ସରକାର।
ସମସ୍ତେ ଟିକେ ଦେଖେଇ ଦେବେ, କାରଣ ମେସେଜଟା ବ୍ୟାଙ୍କରୁ ମୋବାଇଲକୁ ଯିବ।
ଏକା ସାଙ୍ଗରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଲା 5000 ଟଙ୍କା।
ସିଧା ସିଧା ହବ, ବ୍ୟାଙ୍କ ଆପଣଙ୍କୁ ଦବ ଏବଂ ଆପଣମାନେ ଦେଖେଇ ମୋବାଇଲ କହିବେ କି ପଇସା ଆମେ।
ସୁଭଦ୍ରାରୁ କେତେ ଜଣ ପଡ଼ିଲେ ବାଦ୍?
ସୁଭଦ୍ରାରେ ହୁଏତ ଯିଏ ପାଇନାହାନ୍ତି, ତାଙ୍କ ମନରେ ଟିକେ ଦୁଃଖ ଆସୁଛି।
ଏବେ ଆସିଗଲା ଲିଷ୍ଟ, ରହିଛି କି ଆପଣଙ୍କ ନାଁ? କରନ୍ତୁ ଚେକ୍, କେଉଁ ମହିଳାଙ୍କ ଆକାଉଣ୍ଟକୁ ଯାଇନି ସୁଭଦ୍ରା ଟଙ୍କା।
ଡବଲ ଇଞ୍ଜିନର ସରକାରର ଗତିରେ ଆଜି କୋଟିଏ 2 ଲକ୍ଷ ସୁଭଦ୍ରା ଭଉଣୀଙ୍କ ପାଖେ 5000 କୋଟି ଟଙ୍କା।
ହଁ ଦର୍ଶକ ବନ୍ଧୁ, ଖାତାକୁ ଆସିଲା ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଠନ୍ ଠନ୍ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଠାଇଲେ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା। ବିଶ୍ୱ ମହିଳା ଦିବସରେ ମହିଳାଙ୍କୁ ଦେଇଛନ୍ତି ବଡ଼ ଭେଟି ଆଉ କୋଟିଏ ମହିଳାଙ୍କ ମୁହଁରେ ହସ ଫୁଟାଇଛନ୍ତି ସରକାର। ମିଳିଲା ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ମହିଳାଙ୍କ ଆକାଉଣ୍ଟକୁ ଗଲା 5000 ଟଙ୍କା। ଏକା ସାଙ୍ଗରେ ଡିବିଟି ମାଧ୍ୟମରେ ରାଜ୍ୟର 1 କୋଟି 2 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 5000 କୋଟିରୁ ଅଧିକ ଟଙ୍କା। ବିଶ୍ୱ ମହିଳା ଦିବସ ଅବସରରେ ପୁରୀ ତାଳବଣିଆରେ ସୁଭଦ୍ରା ସମାବେଶରେ ଯୋଗ ଦେଇ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କୋଟିଏ 2 ଲକ୍ଷ ସୁଭଦ୍ରା ଭଉଣୀଙ୍କ ପାଖେ 5000 କୋଟି ଟଙ୍କା। ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠନ୍ ଠନ୍ କରି ଆପଣଙ୍କ ଆକାଉଣ୍ଟକୁ ଯିବ। ମୋବାଇଲ ଅଛି ତ? ଟିକେ ମୋବାଇଲ ହାତରେ ଟିକେ ଦେଖେଇଲେ, ଅଛି ତ? ଆଗ ବାଲା ତ ଦେଖେଇ ଦଉଛନ୍ତି ଏପଟେ। ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ସମସ୍ତେ ଟିକେ ଦେଖେଇ ଦେବେ, କାରଣ ମେସେଜଟା ବ୍ୟାଙ୍କରୁ ମୋବାଇଲକୁ ଯିବ। ଇଏ ହେଲା ମୋହନ ମାଝୀଙ୍କ ସରକାର।
ତେବେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିରେ 2,13,000 ନୂଆ ହିତାଧିକାରୀ ସାମିଲ ମଧ୍ୟ ହୋଇଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସରକାର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ପଠାଇଛନ୍ତି। ଏକା ସାଙ୍ଗରେ ଯାଇଛି ଆକାଉଣ୍ଟକୁ 5000 କୋଟିରୁ ଅଧିକ ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ପୁରୀ ତାଳବଣିଆଠାରେ ଆୟୋଜିତ ବିଶାଳ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଏହି ଟଙ୍କା ପଠାଇଛନ୍ତି। ପୁରୀ ତାଳବଣିଆରେ ବଟମ ଚିପିଲେ ଆଉ ମହିଳାଙ୍କ ଆକାଉଣ୍ଟକୁ ଠନ୍ ଠନ୍ ହୋଇଗଲା 5000 ଟଙ୍କା। ଏହା ସହିତ ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ପାଇଛନ୍ତି ସୁଭଦ୍ରା ଟଙ୍କା।
ଯାହା ହବ ବିକାଶ ସିଧା ସିଧା ହବ, ବ୍ୟାଙ୍କ ଆପଣଙ୍କୁ ଦବ ଏବଂ ଆପଣମାନେ ଦେଖେଇ ମୋବାଇଲ କହିବେ କି ପଇସା ଆମେ ଲୋକଙ୍କ ପାଖେ ପହଞ୍ଚିବ ସ୍ୱଚ୍ଛଳ ଭାବେ, ଯେମିତି ସୁଭଦ୍ରା ପହଞ୍ଚୁଛି। ସୁଭଦ୍ରାରେ ହୁଏତ ଯିଏ ପାଇନାହାନ୍ତି, ତାଙ୍କ ମନରେ ଟିକେ ଦୁଃଖ ଆସୁଛି। ମୁଁ ତ ଭାବୁଛି, ଯେବେ ଯେବେ ବିଧାନସଭାରେ ଆମେ ସୁଭଦ୍ରା ଦବୁ ବୋଲି କହିଲୁ, ଡବଲ ଇଞ୍ଜିନର ସରକାରର ଗତିରେ ଆଜି କୋଟିଏ 2 ଲକ୍ଷ ସୁଭଦ୍ରା ଭଉଣୀଙ୍କ ପାଖେ 5000 କୋଟି ଟଙ୍କା।
ଏପ୍ରିଲ ମାସରେ ଯାହାକୁ 21 ବର୍ଷ ହେବ, ସେମାନେ ଆବେଦନ କରିପାରିବେ। ଏବେ ସୁଭଦ୍ରା ପୋର୍ଟାଲ ଖୋଲା ରହିଛି। ଯେଉଁମାନେ 21 ବର୍ଷ ହୋଇଛି, ସେମାନଙ୍କ ପାଇଁ ଏହା ହେଉଛି ଦ୍ୱିତୀୟ କିସ୍ତି ଟଙ୍କା। ଅର୍ଥାତ୍ ଜାନୁଆରୀ 22 ତାରିଖରେ ସେମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ। ଖାତାକୁ ଗଲା 5000 ଟଙ୍କା। ଜଲ୍ଦି ଜଲ୍ଦି ଫୋନ୍ ଚେକ୍ କରନ୍ତୁ ଆଉ ଆପଣଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା। ଆଉ ବଡ଼ କଥା ହେଉଛି ଯେ ଯେଉଁମାନଙ୍କୁ ସୁଭଦ୍ରା ଯୋଜନାରୁ 60 ବର୍ଷ ପାର ହୋଇଯାଇଛି, ସେମାନଙ୍କର ନାଁ କଟିଯାଇଛି ଆଉ ସେଇ ମହିଳାମାନଙ୍କ ମନ ଟିକିଏ ଦୁଃଖ ରହିଛି, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, କିଛି ମହିଳାଙ୍କର କଟିଛି ନା ଆଉ ସେଇ ମହିଳାଙ୍କ ଆକାଉଣ୍ଟକୁ ଯାଇନି ଟଙ୍କା, କାହିଁକି ନା ସେମାନଙ୍କୁ 60 ବର୍ଷ ପାର ହୋଇଯାଇଛି। 1,45,000 ମହିଳାଙ୍କ ଆକାଉଣ୍ଟକୁ ଆସିନି ସୁଭଦ୍ରା ଟଙ୍କା।
ଏଥର ଚତୁର୍ଥ କିସ୍ତିରେ ସୁଭଦ୍ରାରୁ କଟି ଯାଇଛନ୍ତି 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। କିନ୍ତୁ ଯେଉଁମାନଙ୍କୁ 60 ବର୍ଷ ପାର ହୋଇଛି, ସେମାନଙ୍କର କଟିଯାଇଛି ନା। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार Prime tomato ketchup, fresh and pure.